ବଢ଼ିଲା ଆଳୁ ସମସ୍ୟା। ପଶ୍ଚିମବଙ୍ଗ ପରିବର୍ତ୍ତେ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏବେ ଆଳୁ ପାଇଁ ପଞ୍ଜାବ ମୁହାଁ ସରକାର। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ଅଣାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେପଟେ ବଜାରରେ ପୁଣି ଆଳୁ ନିଅଣ୍ଟ ହେବାରୁ ଦର ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ପଶ୍ଚିମବଙ୍ଗରେ ଧର୍ମଘଟ କାରଣରୁ ଓଡିଶାକୁ ଆଳୁ ଯୋଗାଣ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ପ୍ରଶାସନ, ପୋଲିସ ଓ ରାଜନୈତିକ କର୍ମୀ ଓଡ଼ିଶାର ଆଳୁ ଟ୍ରକକୁ ଅଟକାଇ ଜୋର ଜବରଦସ୍ତି ଚାନ୍ଦା ନେଉଥିବା ନେଇ ଅଭିଯୋଗ ହୋଇଥିଲା। ଓଡ଼ିଶାକୁ ଆଳୁ ନ ଆସିବାରୁ କିଲୋ ପିଛା ଦର ଅହେତୁକ ଭାବେ ବୃଦ୍ଧି ପାଇଥିଲା। ସେପଟେ ଆଳୁ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଦିଲ୍ଲୀରେ ଆଲୋଚନା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ପରେ ଆଳୁ ସଙ୍କଟ ଦୂର କରିବା ଲାଗି ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏହି କ୍ରମରେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, କିନ୍ତୁ ଉତ୍ତରପ୍ରଦେଶ ଆଳୁକୁ ନେଇ ଏବେ ଖୁଚୁରା ବ୍ୟବସାୟୀ ଓ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ଅଭିଯୋଗ ହେଉଛି ଯେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଖୁବ୍ ଶୀଘ୍ର ପାଚି ଯାଉଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି କି ଉତ୍ତରପ୍ରଦେଶର ଆଳୁ ଭଲ କ୍ୱାଲିଟିର। ସେପଟେ ଆଜି କଟକ ଛତ୍ର ବଜାରରେ ନିଅଣ୍ଟିଆ ପରିସ୍ଥିତି ହେବାରୁ ଆଳୁର ମୂଲ୍ୟ ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଆଳୁ ଗାଡ଼ି ନ ଆସିବା ଯୋଗୁଁ ଆଳୁ ଅଭାବ ଦେଖାଦେଇଛି। କଟକ ଛତ୍ର ବଜାରରେ କାଁ ଭାଁ ଆଳୁ ବିକ୍ରି ହେଉଥିବା ବେଳେ ମନଇଚ୍ଛା ଦର କଷୁଛନ୍ତି ଖୁଚୁରା ବ୍ୟବସାୟୀ। ସୋମବାର ଆଳୁ ଦର କିଲୋ ପିଛା 40 ଟଙ୍କା ଥିବାବେଳେ ଆଜି ହଠାତ୍ 20 ଟଙ୍କା ବଢ଼ି 60 ଟଙ୍କା ହୋଇଯାଇଛି। ପଶ୍ଚିମବଙ୍ଗରୁ ଗତକାଲି ଦୁଇଟି ଆଳୁ ଗାଡ଼ି ଆସିଥିବା ବେଳେ ଆଜି ଆଳୁ ଗାଡ଼ି ଆସିନଥିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। Bureau report, New Odisha TV.